ରାସ୍ତା ନିର୍ମାଣ ପ୍ରତିବାଦରେ ଯୁବଗୋଷ୍ଠୀଙ୍କ ରାସ୍ତା ରୋକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତାର ମରଣଯନ୍ତା ପାଲଟିଥିବା ସଳମପୁର ପଞ୍ଚାୟତର ଖପୁରିଆପଦା ବାଙ୍କ ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଲୋକ ଓ ଯୁବଗୋଷ୍ଠୀ ଟାୟାର ଜାଳି ରାସ୍ତା ରୋକ କରିବା ସହିତ ଆନ୍ଦୋଳନ କରିଛନ୍ତି। ଆର୍ଏନ୍ବି ବିଭାଗ ଅଧୀନରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଜନୈକ ବ୍ୟକ୍ତିଙ୍କ ନିଜସ୍ୱ ଗଛ ଓ ଜମି ଉକ୍ତ ରାସ୍ତା ସହିତ ସଂଲଗ୍ନ ହୋଇଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖାଯାଇଛି ଏବଂ ଏହାକୁ ନେଇ ବିଭାଗୀୟ ଉଦାସୀନତା ମଧ୍ୟ ଦେଖାଦେଇଛି। ଏପଟେ ଏହି ମରଣଯନ୍ତା ପାଲଟିଥିବା ରାସ୍ତା ଦେଇ ହଜାର ହଜାର ଲୋକ ଭଣ୍ଡାରୀପୋଖରୀରୁ ଯାଜପୁରକୁ ଯାଉଥିବା ବେଳେ ପ୍ରତିଦିନ 3ରୁ 4 ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଥାଏ। ଏତେ ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଯଦି ଏହାର ସମାଧାନ ତୁରନ୍ତ ନ କରିବେ, ତେବେ ଆଗାମୀ ଦିନରେ ଆମରଣ ଅନଶନରେ ବସିବାକୁ ସ୍ଥାନୀୟ ଖପୁରିଆପଦା ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।